କହିଲି ଖଟୁରୁ ଡେଇଁ ପଡ଼ିଲା ତଳୁ। ଫେବୃଆରୀ 14, ଫେବୃଆରୀ 14, ଗୋଡ଼ ଦେଖାଅ ଭାଉଜଲ ଫଡ଼ିଆ କାହିଁ ଗୋଟେ।
Abhijit Majumdar.
ସଇଲା ବହିରେ ହଉଛି ଭୟଙ୍କର ଭାବରେ ଆଇଁଷ ଖାଇବା ଆକାମା ବହି। କିନ୍ତୁ ମୁଁ ପରେ ଜାଣିଲି ସେଟା ଆଷାଢ଼, କାର୍ତ୍ତିକ, ମାର୍ଗଶିର ଆଉ ଗୋଟେ ବୈଶାଖ, ଇଏ ଚାରିଟି ମାସ ଅତି ପୁଣ୍ୟ ମାସ। ତେଣୁ ଇଏ ଗୋଟେ ରଜ ପର୍ବ ଗୋଟେ ପର୍ବ ଆଉ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପର୍ବ। ମତେ ଲାଗେ ଏଇଟା ହଉଛି ଆମ ଓଡ଼ିଶାରେ ଏକଦମ ମାନେ ପେଟେଣ୍ଟ ପ୍ରୋଗ୍ରାମ। ଏଗୁଡ଼ା ଓଡିଶା ବ୍ୟତୀତ ଆଉ କୋଉଠି ପାଇବେନି। ଯଦି ବି ପାଇବେ ଜାଣିବେ ଆମକୁ ଦେଖିକି ସିଏ କରୁଥିବେ ରଥଯାତ୍ରା ଗୋଟେ। ତ ଏଡ଼େ ସୁନ୍ଦର ପର୍ବ ଯେତେବେଳେ ଆସ୍ତେ ଆସ୍ତେ ସଂସ୍କୃତି ପରମ୍ପରା ହଜିଯିବା ଲାଗି ବସିଛି, ଝିଅ ପିଲାମାନେ ଯେତେବେଳେ ବାପା କହୁନାହାନ୍ତି ବର୍ତ୍ତମାନ ଲିପଷ୍ଟିକ ଛାଡ଼ିଯିବ ବୋଲି, ବାପା ଦିଥର ଓଠ ପିଟି ହବ, ଲିପଷ୍ଟିକ କଷ୍ଟ ଖର୍ଚ୍ଚ ହେଇଯିବ, ଖର୍ଚ୍ଚ ଅଧିକା ବଢିବ। ତେଣୁ ବାପାକୁ ସେମାନେ କହୁଛନ୍ତି ଡାଡି, ମାନେ ଓଠ ଛୁଇଁବାର ନାହିଁ, ବାପା ନୁହେଁ ଡାଡି। ଡାଡି ମାନେ ଡେଡ୍ ମାନେ ମଲା, ଡାଡି ମାନେ ମଲା ଭଳିଆ ଡ୍ୟାଡ। ଆଉ ମମି ଆପଣ ଜାଣିଥିବେ ମିଶର ଦେଶରେ ଲୋକ ଗୁଡା ମରିଗଲା ପରେ ତାକୁ ମସଲା ଦେଇକି ଗୁଡେଇ ଗାଡେଇକି ରଖିଦିଅନ୍ତି, ତାକୁ ମମି କହନ୍ତି। ମାକୁ କହୁଛନ୍ତି ମମି, ବାପାକୁ କହୁଛନ୍ତି ଡାଡି। ସଂସ୍କୃତି ଗଲାଣି ଚୁଲିକି। ମାଣବସା ଗୁରୁବାର ଦିନ ଗଲା ବର୍ଷ ଗୋଟେ ଭାଉଜକୁ ଦେଖିଲି ସାଢେ ଏଗାରଟା ବେଳେ ଦୁଆର ମୁହଁରେ ନାଇଟି ପିନ୍ଧିକି ବୁଲୁଛି। ମୁଁ କହିଲି ଭାଉଜ ପରା ଆଜି ମାଣବସା ଗୁରୁବାର, ଆଉ ତମେ କଣ ନାଇଟି ପିନ୍ଧିକି ବୁଲୁଛ? ମତେ କହିଲା ହେ ସେ ତମେ ଜାଣିନ ସେ ମାଣବସା ବହୁତ ଧନ୍ଦା। ମୁଁ କହିଲି ମାଣବସା ଗୋଟେ କେବେରୁ ଧନ୍ଦା ହେଲାଣି? ମତେ କହିଲେ ତମେ ଜାଣିନ, ସେ ରାତିରେ ଅରୁଆ ଚାଉଳ ଆଣେ, ତାକୁ ବତୁରା, ସକାଳୁ ତାକୁ ବାଟେ ଦେଇ ଲକ୍ଷ୍ମୀ ପାଦ କର। ମୋ ହାତରେ ଚିତ୍ର ହୁଏନି ପପୁ, ମୁଁ ଲକ୍ଷ୍ମୀ ପାଦ କରିଦେବି, ସେଟା ବିଲେଇ ପାଦ ଭଳିଆ ଦେଖାଯିବ। ତେଣୁ ମୁଁ ମୋର ଝୋଟି ପକଉନି। ମୁଁ କହିଲି ମାନେ ମାଣବସା ଗୁରୁବାରରେ ତମେ ଝୋଟି ପକଉନ? କହିଲେ ନା, ଆମର 5 ଟଙ୍କିଆ ଷ୍ଟିକର ମିଳୁଛି, ଲକ୍ଷ୍ମୀ ପାଦ ଷ୍ଟିକର। ଗେଟ୍ ପାଖରୁ ମାରି ଆଣୁଛି, ମା ଲକ୍ଷ୍ମୀ ଏଇପଟେ ଆସିବ, ଏଇଠି ବାଁକୁ ବୁଲିଯାଅ, ସେଇଠି ଡାହାଣକୁ ଯାଅ, ସେଇଟା ମୋ ଗଡରେଜ ପଶିଯାଅ। ସଂସ୍କୃତି ପରମ୍ପରା ଏଇ ଜାଗାରେ ଆସିକି ପହଞ୍ଚିଲା ବେଳେ ଗୋଟେ ଝିଅକୁ ଥରେ ପଚାରିଲି, ମା ଭାଲୁକୁଣି ଓଷା କଣ? ସେ କହିଲା ଯୋଉ ଓଷାରେ ଭାଲୁ ଦିହରୁ ଉକୁଣି ବାଛନ୍ତି। ମତେ କହିଲା ଏବେ ତ ଭାଲୁ ମିଳୁନାହାନ୍ତି, ସେ ନେଇ ମାଟିରେ ଭାଲୁ କରିକି ବୋଧେ ବାଛୁଥିବେ ଆଉ। କିନ୍ତୁ ଭାଲେଣ୍ଟାଇନ ଡେ କହିଲି ଖଟୁରୁ ଡେଇଁ ପଡ଼ିଲା ତଳୁ। ଫେବୃଆରୀ 14, ଫେବୃଆରୀ 14, ମାନେ ଆମ ସଂସ୍କୃତି ପରମ୍ପରା ଏଇ ଜାଗାରେ, ସେ ଜାଗାରେ ମତେ ଲାଗିଲା ଯେ ପୁଣି ଥରେ ଆମ ଐତିହ୍ୟ ଆମ ପରମ୍ପରାକୁ ବଞ୍ଚେଇବାର ଚେଷ୍ଟା ପ୍ରଥମ ଥର କରି ଆରମ୍ଭ ହେଇଛି ଏକାମ୍ର ବାଲିଯାତ୍ରା ମହୋତ୍ସବ। ଏଡ଼େ ସୁନ୍ଦର କଥା। ସାଧବ ପୁଅମାନେ ଆଗରୁ ଯାଉଥିଲେ, ଏଗୁଡ଼ା କାହିଁକି ପୁରୁଣା ସୂର୍ଯ୍ୟକୁ ଟାଇ ଏଇଠି 4 ଦିନ 5 ଦିନ ହେଲାଣି ପ୍ରୋଗ୍ରାମ, ସମସ୍ତେ ଆସିକି ଏଇ କଥା କହୁଥିବେ ବାଲିଯାତ୍ରା ଏହା ବାଲି ଉପରେ ହୁଏ ବୋଲି ବାଲିଯାତ୍ରା ନୁହଁ, ବାଲି ଦୀପକୁ ଯାତ୍ରା କରୁଥିଲେ ବୋଲି ଇଏ ବାଲିଯାତ୍ରା, ଆକା ମା ବହି, ଏଇଗୁଡ଼ା ସବୁ ଶୁଣି ଶୁଣି ଆପଣଙ୍କ କାନ ପଥରା ହେଇଯିବ। ତେଣୁ ସେଗୁଡ଼ା ମୋର କହିବାର ନାହିଁ। କିନ୍ତୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ମୁଁ ଆଜି ଦେଖିଲି ଆସିକି, ଏତେ କାର୍ଯ୍ୟକ୍ରମକୁ ଯାଏ, ଏତେ ଜାଗାକୁ ବୁଲେ, ପ୍ରଥମ ଥର ପାଇଁ ଗୋଟେ କାର୍ଯ୍ୟକ୍ରମ ହଉଛି ଏବଂ ମୋତେ ଦେଖିଲା ବେଳକୁ ଲାଗୁଛି ମୋତେ ମିନିମମ୍ 25 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଚମତ୍କାର ଭାବରେ ଶୃଙ୍ଖଳା, ଏତେ ସୁନ୍ଦର ଭାବରେ ଆପଣମାନେ ବସିଛନ୍ତି। ଖାଲି ଏବେ ତାଳି ମାରିଲେ, ନହେଲେ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କାହିଁ ତାଳି ଭଲ ଟେକିଲା ବେଳେ ତାଳିଟା ମାରିଦେଲେ। ପୁଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା କମିଟି କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସିଏ ସେଠି ନେଚର ଟେଷ୍ଟର ମସଲା ବିକ୍ରି ହଉଛି ତାଙ୍କ କଥା କୁହନ୍ତୁ, କିମ୍ବା ହେପଟେ ବାରିପଦା ମଟନ ମୁଢି, ମୋ ଗାଁ ମୁଢି ସେଠି ବିକ୍ରି ହଉଛି, ସମସ୍ତେ ନିଜ ନିଜ ବାଟରେ ଚାଲିଛନ୍ତି, ଚଢା ପଢା ନାହିଁ, କାର୍ଯ୍ୟକ୍ରମ ଠିକ ଠାକ। ମୁଁ ଆସିଲା ପରେ ଜଣେ ଭାଇକି ପଚାରିଲି, ସନ୍ତୋଷ ଭାଇକି, ମୁଁ କହିଲି ଭାଇ ଏଡ଼େ ବଡ଼ କାର୍ଯ୍ୟକ୍ରମ ହଉଛି ଆଉ ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏମିତି କେମିତି ହବ, ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ସେକ୍ରେଟାରୀ ପ୍ରେସିଡେଣ୍ଟ ତମର ନାହାନ୍ତି? କହିଲେ ପପୁ ଭାଇ ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ ତାହେଲେ 1200 ବଢେଇ କଣ ମୂଳାର ଚୋପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଆମର ଏଇଠି 700 800 ମେମ୍ବର ପଞ୍ଚାୟତ ଯାକର ଲୋକ ମିଶିକି ଏ କାର୍ଯ୍ୟକ୍ରମଟା କରୁଛନ୍ତି, ଆମେ କେମିତି କହିଦେବୁ ଜଣଙ୍କ ନାଁ? ମୁଁ କହିଲି ନା ଠିକ ଠିକ ଠିକ। ତଥାପି ଅତି ସୁତରେଇକି ପଚାରିଲ, ତାପରେ ସବୁ ଲୋକଙ୍କ ନାଁ ହାବୁଡ଼କୁ ପଡିଲା। ବଡ ବଡ ମୁହଁ ଯୋଉଗୁଡା ଅଛି, ବାବା ଭାଇ ପ୍ରେସିଡେଣ୍ଟ, ବାବା ଭାଇଙ୍କ ପାଇଁ ଗୋଟେ ତାଳି ହଉ। ଅପରାଜିତା ମ୍ୟାଡାମ ଗୋଟେ ଭଲ ଉପଦେଷ୍ଟା ଜାଗାରେ ଅଛନ୍ତି ଏବଂ କାର୍ଯ୍ୟକ୍ରମଟିକି ଟୋଟାଲି କାନ୍ଧକୁ ନେଇକି ଯିଏ କରିଛନ୍ତି ସେ ହେଉଛନ୍ତି କବିରାଜ ସ୍ୱାଇଁ ମହୋଦୟ।
ପ୍ରବୀର ଭାଇ ହୁଅନ୍ତୁ, କ୍ଷୀରୋଦ ଭାଇ ହୁଅନ୍ତୁ, ଏମାନଙ୍କର ଅବଦାନକୁ ଏ କାର୍ଯ୍ୟକ୍ରମ ପାଇଁ ମାନେ କହିହବ ନାହିଁ। ଏଇଥିପାଇଁ ଯେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବାଟା ସବୁବେଳେ କଷ୍ଟ, କାରଣ all the beginnings are small. ସବୁ ଆରମ୍ଭ ଗୁଡ଼ା ଧୀର ହୁଏ, କିନ୍ତୁ ଇଏ ପ୍ରଥମରୁ ଆରମ୍ଭଟାକୁ ଏଡ଼େ ବଡ଼ଟେ କରିଦେଇଛନ୍ତି। ମତେ ଲାଗୁଛି କଟକ ବାଲିଯାତ୍ରାକୁ ଇଏ ଆଗରେ ରେକର୍ଡ କାଟି ଦେଇପାରେ। ଏଡ଼େ ସୁନ୍ଦର କର୍ମକର୍ତ୍ତା, ଏଡ଼େ ସୁନ୍ଦର କମିଟିଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଶୀତ କଟିଯିବ ଆଜ୍ଞା। ମୁଁ ଆକ୍ଚୁଆଲି ଶୀତ ଦିନେ ତାଳି ମାରିବା ନାକି କହେ ନାହିଁ, ଏଇଟା ମତେ ବିରୋଧ କରେ ମୋ ହୃଦୟ, କାରଣ ମୁଁ ଜାଣିଛି ପୁଅ ପିଲା ଗୁଡ଼ା ପ୍ୟାଣ୍ଟରେ ହାତ ପୁରେଇ ଦେଇଥିବେ, ଭାଉଜମାନେ ସବୁ ହାତ ଏମିତି କରିକି ବସିଥିବେ। ତାଙ୍କୁ ଯଦି କହିବ ତାଳି ମାରିବା ଲାଗି, ସେ କହେ ପଳାବେ, ତୁ କାହିଁ କହୁଛୁ ଆମକୁ। ହସିବା ଲାଗି ବି କହିବନି, କାରଣ ଶୀତ ଦିନେ ଓଠ ଫାଟେ। କାହାକୁ ଗୋଟେ ହସିବା ଲାଗି କହିବ, କିରେ ତୁ କଣ ତ ଓଠ ଫାଟୁଛି, ହସିବେ ବି ନାହିଁ। ତେଣୁ ଆପଣମାନେ ରଜା ଲୋକ ଆରାମରେ ବସନ୍ତୁ, ଯାହା ହଉଛି ଘଟଣା ଦେଖନ୍ତୁ। କାର୍ଯ୍ୟକ୍ରମ ଏଡ଼େ ସୁନ୍ଦର ଜାଗା, ଜାଗାକୁ ନମସ୍କାର, କମିଟିର କର୍ମକର୍ତ୍ତାଙ୍କୁ ନମସ୍କାର କଲି। ଆପଣମାନେ ସନ୍ଧ୍ୟା ପାଖରୁ ଆସିକି ଏଡ଼େ ସୁନ୍ଦର ଭିଡ଼ ଜମେଇଛନ୍ତି, ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ। ମୋ ଠାରୁ ବୟସରେ ଯେତିକି ବଡ଼ ଅଛନ୍ତି ଗୁରୁଜନ, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ। ନା ନା, ମୋର ଇଚ୍ଛା, କାରଣ ମୁଁ ଏଇ ଭିଡ଼ ଭିତରେ ଆପଣ କୁହନ୍ତୁ ହେଇପାରିବ କି? ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ, ଟୋକା ସବୁ। ହଁ, ଟୋକା ବାସ୍। ଓଡ଼ିଶା ତ ବୁଢା ନାହାନ୍ତି ବର୍ତ୍ତମାନ। ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖ। ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। 65-70 ବର୍ଷର ବୁଢାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ କିଏ ବୁଢା ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ବୁଢା ସେଇମାନେ ଯୋଉଟାଙ୍କର ନଡା ପଚି ଯାଇଛି ଧଳା, ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଭଉଣୀମାନଙ୍କର ହାତ ଅଛି ହଲେଇ ଦିଅନ୍ତୁ ଭଉଣୀମାନେ ସବୁ। ବାସ୍, ହଁ, ତମେ ଭଉଣୀ ଭାଇ ହାତଟା ହଲଉଛ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଢୋଳଉଥିଲ। ଭାରି ଖୁସି ଲାଗିଲା। ଏମିତି ଗୋଟେ ସମୟ ଥିଲା ଯେ ଝିଅଟେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି, ସ୍କୁଲରେ ସାର୍ ତାକୁ ପଚାରିଲେ, ଏଇଲୋ ଟୁନି, ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିବା ଲାଗି ଡରୁଥିଲା ଯେ ମୁଁ ହାତ ଟାଣିକି କିଏ ନେଇଯିବ କି। କିନ୍ତୁ ଆଜି ଏଡ଼େ ବଡ଼ ବାଙ୍କୁଆଳର ଏ ଏକାମ୍ର ବାଲିଯାତ୍ରା ମହୋତ୍ସବରେ ଭଉଣୀମାନେ ମୋର ହାତ ଟେକିଲେ, ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଚିଙ୍ଗିଡ଼ି ମିଙ୍ଗିଡ଼ି ଏଣ୍ଡ୍ରି ମେଣ୍ଡ୍ରି କରୁଛି ଯେତିକି, ହଁ ହସିଦେଲେ ରାଣ। ଯୋଉମାନେ ହସିଲେ ଆପଣଙ୍କ ଘରେ ପିଲା ନଥିବେ। 2015 ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି, ସେ ବାପା ମାକୁ ଡାକିକି ପଚାରନ୍ତୁ ସେଇଟା କଣ ପିଲା? ସେ କହିବେ ନା, ସେଟା ସାରା କମ୍ପ୍ୟୁଟର ଗୋଟେ ଜନ୍ମ ହେଇଛି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଇରେକ୍ଟ କଲ୍ ଛାଡ଼ିଦବ, ଆଉ କିଛି ଜାଣିନଥିବ। ହ୍ୱାଟ୍ସଆପ ଟିକେ, ନହେଲେ ଫେସବୁକ୍ ଟିକେ, ନହେଲେ ଆଜିକାଲିଆ ଝିଅ ଯୋଉ ଇନଷ୍ଟାଗ୍ରାମ, ଏତିକି ଛାଡ଼ିଦେଲା ପରେ ଆମେ ଆଉ ବଡ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଏ ପିଲା। ଅଧିକାଂଶ ସମୟରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲିବେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ସାଙ୍ଗେ ସାଙ୍ଗେ। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଆପଣ ଦେଖିବେ, ଏଇଟା ସିରିୟସ କଥାଟା, ଏଇଟା କମେଡିରେ ନେବେନି। ଟିଭିରେ ଗୋଟେ ଗୋଟେ ଜିନିଷ ଆଡଭର୍ଟାଇଜ ଦଉଛି ଯୋଉଟା ଛୋଟ ପିଲା ଦେଖିବା କଥା ନୁହଁ, ସେଗୁଟା ବଡ ଲୋକଙ୍କ ଜିନିଷ, ମୁଁ ସେଗୁଟା କହୁନାହିଁ, ଆପଣମାନେ ବୁଝିସାରିବେଣି। ଯେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନି। ଯଦି ସେଇଭଳିଆ ଆଡଭର୍ଟାଇଜଟା ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ଏଇଭଳିଆ ଏଇଟା ଦେବାର ଥିଲା, ହେ ଭଗବାନ ବନ୍ଦ କରିଦେ। ସେଇଭଳି ମତେ ପଚାରନ୍ତୁ ଅନୁଭବ କିଏ, ସନି ଲିଓନି କିଏ, ମୁଁ କହିବି ସାର୍ ସେଇ ଆକ୍ଚୁଆଲି ସାର୍ ଖରାପ ଭାବିବେନି ସାର୍, ସେଇ ଶିବାଜୀଟି କିଏ? ସାର୍ କହିଲେ ବେ ମୂର୍ଖ, ବହିରେ ଧ୍ୟାନ ଦେ, ପଢା ଉପରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି। ତାପରେ ସିପୁ ସାର୍ଙ୍କୁ କହିଲା, ସାରେ, ସାର୍ କହିଲେ କଣ? ନା ସାରେ ବିକାଶ କିଏ? ସାର୍ କହିଲେ ସିଏ କିଏ? ସାରେ ଡମ୍ବୁରୁ କିଏ? ସାର୍ କହିଲେ ମୁଁ ଜାଣିନି। ବିନୁଆ କିଏ? ସାର୍ କହିଲେ ମୁଁ ଜାଣିନି। ଏଇ ତ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +3 ସେକେଣ୍ଡ ଇୟର ପଢୁଛି, ତା ଉପରେ ନଜର ଦିଅ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଏ ଟୋକା ସବୁ କିଏ। ମାନେ ଆଜିକାଲିଆ ପିଲା ଇଏ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ମାନେ ହସୁଛନ୍ତି, ପଚାରୁନାହାନ୍ତି କାହିଁକି? କାହିଁକି ପଚାରନ୍ତୁ? କାରଣ ଆପଣମାନେ ଭଦ୍ରଲୋକ। ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସ, ଆପଣ ତ ଭଦ୍ରଲୋକ ନା। ଟୋକା ହାତ ଟେକିଲା ସବୁ ଟୋକା ବାସ୍। ଭାଉଜ ରାଣ ପକେଇ ପକେଇ ଯୋଉ ଟୋକା ହାତ ଟେକିଛନ୍ତି, ଗୋଟା ମଣିଷ ଅବସ୍ଥାରେ ଅଛନ୍ତି।
ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଟୋକାଙ୍କ କଥା କହୁଛି, ବୁଢାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଗୋଟେ ଆଜିକାଲିଆ ବୁଢା କୋଉ ପରିସ୍ଥିତିରେ ଅଛନ୍ତି ଗୋଟେ କଥା କହୁଛି। ଗୋଟେ ବସରେ ମୁଁ ଥରେ ଯାଉଥାଏ, ଏଇଟା ଟିକେ ଜେଗ୍ରାଫି ବୁଝନ୍ତୁ, ମାନେ ଭୂଗୋଳ ନ ବୁଝିଲେ ହବନି। ଏଇଟା ହଉଛି ଧରାଯାଉ ବସ୍, ବସରେ ମୁଁ ବସିଛି 18 ନମ୍ବର ସିଟ୍ରେ। ଏଇଠି ବସ୍ ଆଗରୁ 18 ନମ୍ବର ସିଟ୍, ଏଇ 17 ନମ୍ବର ସିଟ୍ରେ ଜଣେ ବୁଢା ବସିଛନ୍ତି, ତାଙ୍କର ବୟସ ପାଖାପାଖି 80 ପ୍ଲସ୍। ମାନେ ସେ ବାଡ଼ିଟା ଧରିକି ବସିଛନ୍ତି, ଖାଲି ମାନେ ଜାଣନ୍ତୁ ହର୍ନ ଛାଡ଼ିକି ଆଉ ସବୁ ବାଜୁଛି ତାଙ୍କର। ସିଏ ତାଙ୍କର ବସିଛନ୍ତି, ମୁଁ ତାଙ୍କ ସାଇଡ୍ ସିଟ୍। ବସ୍ ଚାଲିଛି, ସବୁ ପ୍ୟାସେଞ୍ଜର ପଶିନାହାନ୍ତି। ଦିଟା ଷ୍ଟପେଜ ପରେ ହଠାତ୍ ସ୍ୱାମୀ ସ୍ତ୍ରୀ ଦି ଜଣ ସେ ବସ୍କୁ ଉଠିଲେ। ମାନେ ଏଇ ଯୋଉ ବାହାଘର ପରେ ଫାଷ୍ଟ ଶ୍ୱଶୁର ଘରକୁ ଯାଆନ୍ତି, ସେଇ ଯା ମାନେ ସେ ଜଇଁ ଯୋଉ ଝିଅକୁ ନେଇକି ଯାଉଛି ଶ୍ୱଶୁର ଘରକୁ ପ୍ରଥମ ଥର, ଜାଣ ସିଏ ଟୋକା ଜଇଁ ଯିଏ ସିଏ ପୁରା ସଲମାନ ଖାଁ, ଆଉ ଇଏ ଯୋଉ ସ୍ତ୍ରୀ ସିଏ ତ ଫୁଲେଇ, ଆଉ ନୂଆ ଫାଷ୍ଟ ଟାଇମ ବାପ ଘରକୁ ଯାଉଛି, ମାନେ କିଛି ଜାଣିନି ସିଏ। ତା ସ୍ୱାମୀ ଏଇପଟେ ଆସ, ଏଇପଟେ, ହୁଁ, ଏଇଠି ବୁଲ, ଏଇଠି ବୁଲିବି, ହଁ ହଁ, ଏଇଟା ବସ, ତମର 13 ନମ୍ବର ସିଟ୍, ମୋର 14 ନମ୍ବର, ଏଇଟା ହଁ। ସ୍ତ୍ରୀ ଯାଇକି ବସିଲା, ସ୍ୱାମୀ ଏଇଠି ଲଗେଜଟା ଟେକୁଛି, ବେଗଟା ଉପରେ ରଖିବ ବୋଲି, ହଠାତ୍ ଏଇ କହୁଣୀଟା ସେ ସ୍ତ୍ରୀର କପାଳରେ ଏଇଠି ବାଜିଗଲା, ଠକ୍। ନୂଆ ବାହା ହେଇଛି 15 ଦିନ। ସ୍ତ୍ରୀ ସାଙ୍ଗେ ସାଙ୍ଗେ ଆ କାଟିଲ, ସାଙ୍ଗେ ସାଙ୍ଗେ ସ୍ୱାମୀ କାଟିଲ, ରୁହ ରୁହ, ମୁଁ ଜାଣିପାରିଲିନି କହିକି ସାଙ୍ଗେ ସାଙ୍ଗେ ବେଗ ରଖିଦେଇକି ତା କପାଳରେ ଗୋଟେ କିସ୍ ଦେଇଦେଲା। ସାଙ୍ଗେ ସାଙ୍ଗେ ଏ ସ୍ତ୍ରୀ କହିଲା, ହୁଁ, ଭଲ ଲାଗିଲା। ଆଚ୍ଛା, ଏଇଟା ମୁଁ ଏଇଠି 17 ନମ୍ବରରେ ଦେଖୁଛି, ବୁଢା ବି ଦେଖୁଛି 18 ନମ୍ବରରେ ଏଇ ସିନ୍ଟା, 13 ନମ୍ବର 14 ନମ୍ବର। ପୁଣି କିଛି ସମୟ ଯାଇନି କଣ୍ଡକ୍ଟର ଆସିଲା, କହିଲା ହଉ ଟିକେଟ ଦେଖାଅ, ହଁ ତମ ଟିକେଟ ଅମକେ, ଓ ବାବୁ ତମେ ଟିକେଟ କରିଛ? ଆରେ ଆକୁ କହିଥିଲା ଟିକେଟ କରିଛ, ଇଏ 15 ଦିନ ହବ ବାହାଘର ହେଇକି ଶ୍ୱଶୁର ଘରକୁ ଯୋଉ ପ୍ରେଷ୍ଟିଜରେ ଯାଉଛି, କହିଲା ଟିକେଟ କରିଛ, ରାଗିଗଲା। ଆଉ କଣ ମୁଁ ଫାର୍ଷ୍ଟ ଟାଇମ ଶ୍ୱଶୁର ଘରକୁ ଯାଉଛି ଟିକେଟ କରିନି, ଏଇ ଟିକେଟ ନିଅ କହି ଯୋଉ ଡେଇଁ ପଡିଲା, ସେ ସ୍ତ୍ରୀ ପାଦ ଟିକେ ପୁଣି ଥରେ ମାରିଦେଲା। ସ୍ତ୍ରୀ ଆ କାଟିଲା, ସାଙ୍ଗେ ସାଙ୍ଗେ ରୁହ କଣ୍ଡକ୍ଟର ରୁହ, ତା ନୂଆ ବାହା ହେଇଛି ସ୍ତ୍ରୀ, ତା ପାଦଟା ମାରିଦେଲି, ହୃଦୟ କଲିଜାରେ ମାରିଦେଲା ଭଳିଆ ମତେ ନା ପାଦ ଦେଖାଅ କହି ପାଦ ଟେକି ପାଦରେ ସାଙ୍ଗେ ସାଙ୍ଗେ ସ୍ତ୍ରୀ ହୁଁ ଭଲ ଲାଗିଲା। ଇଏ ଯୋଉ ବୁଢା ମୋ ପାଖରେ ବସିଥିଲା ଆଉ ସହ୍ୟ କରିପାରିଲାନି, ଆଉ ଆଜିକାଲିଆ ବୁଢା ଇଏ କହିଲା, ବେ ପୁଅ, ଇରେ ବାବା ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟୋକା, ହଁ ମଉସା ଟିକେ ସେଇ ଟାଇପର। ଆଉ ବାବାରେ ବାବାରେ ମତେ ଟିକେ ଦେଇଦେଲେ ବାପା, 10-15 ବର୍ଷ ହେଲାଣି ଭାରି କଷ୍ଟ ପାଉଛି, ମୋର ପାଇଲ୍ସ ଅଛି। ପୁଣି କିଛି ସମୟ ପରେ ବସରେ ସବୁ ପ୍ୟାସେଞ୍ଜର ଭର୍ତ୍ତି ହେଇଗଲେ, ଦି ତିନି ଜଣ ଠିଆ ହେଇଛନ୍ତି। ହଠାତ୍ ଆଜିକାଲିଆ ଟୋକା ଗୋଟେ ଉଠିଲା। ଏଇ ଯୋଉ ଆଜିକାଲିଆ ଟୋକା ସବୁ ଜିମ୍ ଯାଉଛନ୍ତି, ଦେଖିବେ ମୋରି ଭଳିଆ ହେଲ୍ଥ, ପୁରା କାର୍ବାଇଡ ଦିଆ ଆମ୍ବ ଭଳିଆ ଦେଖାଯାଉଥିବେ, କିନ୍ତୁ 3 ଦିନ ଜିମ୍ ଯିବେ, ତାପରେ ତାଙ୍କ ହାତ ଦେଖିବେ ଏଇନି। ଏଇବାର ଯଦି କିଏ ତାକୁ ଛୁଇଁଦବ, ଏ ରହ ଭାଇ ସେ ପେନ୍ କରୁଛି, ମାନେ ଏମିତି 3 ଦିନ ଏମିତି ସେ ସଲମାନ ଖାନ୍ ହେଇଯିବେ। ସେଇଭଳିଆ ଗୋଟେ ଟୋକା ଚାଲିଗଲା, ବସରେ ଉଠିଲା, କହିଲା ସିଟ୍ କୋଉଠି ଅଛି? ସିଟ୍ ସେତେବେଳକୁ ଫିଲଅପ୍ ଆଉ ନାହିଁ, ଦି ତିନି ଜଣ ଠିଆ ହେଇଛନ୍ତି। ହଠାତ୍ ଦେଖିଲା ଏ ବୁଢାଟା ହିଁ ଅଛି, ଆକୁ ଉଠେଇଦେଲେ ଧମକେଇଦେଲେ ଉଠିଯିବ। ଆଉ କହିଲା ଏ ମଉସା ଉଠ ଉଠ। ସେ ବୁଢା କହିଲା କିରେ ବାପା, ତୁ ବାପା ଟିକେଟ କାଟିଛୁ ପଇସା ଦେଇକି, ମୁଁ କଣ କାଟି ନେଇ କିରେ ବାପା, ମୁଁ କାହିଁକି ଉଠିବି? ଏ ମଉସା ତୋତେ ଭଲରେ କହୁଛି ଉଠ, ୟା ପରେ ନହେଲେ ବୁଢା କହିବି। କହିଲା ତୁ ବୁଢା କହ କି ଟୋକା କହ? ବୁଢା ତୋତେ ଭଲରେ କହୁଛି ସବୁରେ ଉଠ। କିରେ ବାପା ତୋତେ କାହିଁକି ମୁଁ ଉଠିବି ମତେ କହୁନୁ, ମୁଁ ଗୋଟେ ବୟସ୍କ ଲୋକ। ଶୁଣ ମୋ ଗୋଡ ପେନ୍ ହଉଛି ବୁଢା ଉଠ, ତୁ ବୋଧେ ଚିହ୍ନିନୁ ମୁଁ କିଏ। ବୁଢା କହିଲା ବାପା ତୁ କିଏ? ଇଏ କହିଲା ମୁଁ ବାଘ ଛୁଆ। ଇଏ କହିଲା କାହା ଛୁଆ? ବାଘ ଛୁଆ ତୁ? ଆରେ ବସ ବସ, ମୁଁ ତତେ ମଣିଷ ଛୁଆ ବୋଲି ଭାବୁଥିଲି। ସେ ଟୋକା ବସିଲା। ନେକ୍ସଟ ଷ୍ଟପେଜରେ ବୁଢାର ଷ୍ଟପେଜ ପହଞ୍ଚିଗଲା, ବୁଢା ଓହ୍ଲେଇକି ପଳେଇଲା। କଣ୍ଡକ୍ଟର ନୂଆ ପ୍ୟାସେଞ୍ଜର ଉଠଉଛି, ସେ ବୁଢା ସେ ସାଇଡ ପଟେ ଯାଇକି ମତେ କହିଲା ବାପାରେ ତୋ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ। ମୁଁ କାହିଁ ତାଙ୍କ ଭିତରେ ପଡି, ମୁଁ ପଦା ପିଲା। ମୁଁ କହିଲି ଭାଇ ସେ ମଉସା କଣ ଡାକୁଛନ୍ତି? ଏ ଟୋକା କଣ ହେଲା ମଉସା? ବୁଢା କହିଲା ବାପା ସେଇ ଯୋଉ ତୁ କହିଲୁ ବାଘ ଛୁଆ, ସେତେବେଳେ ପାଖରୁ ମୋ ମୁଣ୍ଡ ଭାରି ଟେନସନ। ଇଏ କହିଲା କାହିଁ କଣ ହେଲା କି? ବାପା ମୋର ଖାଲି ଗୋଟେ ପ୍ରଶ୍ନ ଆସୁଛି, ମତେ ଟିକେ ଉତ୍ତର ଦେଇଦେବୁ। ଇଏ କହିଲା କଣ ପଚାରୁନ? ବୁଢା କହିଲା ବାପା ତୁ ଯୋଉ କହିଲୁ ବାଘ ଛୁଆ, ଆକ୍ଚୁଆଲି ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ମାନେ ଆଜିକାଲି ବୁଢା ହଉଛନ୍ତି ଏ ଅବସ୍ଥାରେ। ମାନେ ବେଳେ ବେଳେ ଇଣ୍ଟରେଷ୍ଟିଂ ଆମ ସମାଜ ଯାହା କଥା କହିବେ। ଆଜି ପର୍ଯ୍ୟନ୍ତ ମୋର ଯୋଉ ଟିଭିରେ କାର୍ଯ୍ୟକ୍ରମ ଦେଖୁଥିବେ, କୌଣସି କାର୍ଯ୍ୟକ୍ରମରେ ମୁଁ ସ୍କ୍ରିପ୍ଟ ଦେଖିକି କହେନି। କୌଣସି ଗୋଟେ ଲେଖା ଥିବ, ସେ ଲେଖା ପଢିକି ମୁଁ ଯାଇକି କହିବି ଏମିତି ହେଇନି।
ମୁଁ ସବୁବେଳେ କହେ କ'ଣ, ଆମ ଜୀବନରେ ଘଟୁଥିବା କଥା ଗୁଡ଼ାକୁ, ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡି ଭଳିଆ ଲାଗେ। ଗୋଟେ ଇଣ୍ଟରେଷ୍ଟିଂ କଥା, ଗୋଟେ ନ୍ୟାଚୁରାଲ କଥା କହୁଛି ଆପଣଙ୍କୁ। ଭୁବନେଶ୍ୱରରେ ଆପଣଙ୍କ ଏଇ ଅଞ୍ଚଳରେ ପାଖାପାଖରେ ବେଳେବେଳେ ଦେଖିବେ ଲେଖା ହେଇଥିବ ନଭେମ୍ବର 27 ଭୁବନେଶ୍ୱର ଚାଲ। ଦେଖିଛନ୍ତି? ଏ ନଭେମ୍ବର 27 ଭୁବନେଶ୍ୱର ଚାଲ, କାନ୍ଥରେ ବାଡ଼ରେ ହଜାର ଆଡ଼େ ଲେଖା ହେଇଥିବ। କ'ଣ ବୁଝୁ ବୁଝୁ ଜଣା ପଡ଼ିବ ନା କିଏ ଗୋଟେ ସେ ବଡ଼ ମନ୍ତ୍ରୀ ଫନ୍ତ୍ରୀ କିଏ ଆସୁଥିବେ, ତାଙ୍କୁ ଦେଖେଇବା ନାକି ପାଖାପାଖି 3 ଲକ୍ଷ ଲୋକଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ସେମାନେ ମନ୍ତ୍ରୀ ଆସିଲେ ସେ ଦେଖିବେ, ଆ ବାପା ଏତେ ଲୋକ। ତ ସେଇ ଯୋଉ ଲୋକ ଗୁଡ଼ା 3 ଲକ୍ଷ ଭୁବନେଶ୍ୱରକୁ ଆସିବେ, କେମିତି ଆସିବେ? ତେଣୁ ଗାଁ ଗହଳିରେ ଯୋଉଟା କୁଜି କଣ୍ଟ୍ରାକ୍ଟର କୁଜି ନେତା ଥିବେ, ତାଙ୍କୁ କୁହାଯିବ, ଏ ବାବା ତ ସେ ସ୍କୁଲ କାମ, ପାଚେରୀ କାମ, କେନାଲ କାମ ନେଇଥିଲୁ, ବିଲ୍ ପାସ୍ କରିବିନି ବାପା, 50 ଲୋକ ନେଇକି ଭୁବନେଶ୍ୱର ଯିବୁ। ସେ ବାପା ରାଣା ଢିଙ୍କି ଗିଳି ବିଲ୍ ଚକରରେ ନେଇକି ପଳେଇ ଆସିବ। ତ ଗାଁ ଲୋକଙ୍କୁ ବୁଝେଇକି ପୁଣି ଭୁବନେଶ୍ୱର ଆଣିବା ବି ଭାରି କଷ୍ଟ। କେମିତି ସେମାନେ ଗାଁ ଟାଉଟର ସବୁ ଲୋକ ଯୋଗାଡ଼ କରିବେ ରାଲି ପାଇଁ? ହଠାତ୍ ପଦିଆ ବିଲରେ ହଳ କରୁଛି, ଗୋଟେ ଗାଁ ଟାଉଟର ଯାଇ ପହଞ୍ଚିଲା, ପଦିଆ ଦି ଆ ଚାଲ ଭୁବନେଶ୍ୱର ଯିବା। ସେ କହ, ନା ରେ ବାପା, ଏଇନା ବିଲ କାମ, କଣ ଭୁବନେଶ୍ୱର ଯାଇ ହବ? ଚାଲ ଯିବା ଟିକେ ବୁଲିକି ଆସିବା। ନା ରେ ବାପା, ଏଇନା ପଇସା ପତ୍ର କାହିଁ, ବିଲ ବାଡି କାମ ଚାଲିଛି। ସାଙ୍ଗେ ସାଙ୍ଗେ ଗାଁ ଟାଉଟର କହିଲା, ହେରେ ତମେ ଜାଣିନ, ଗଲା କାଲି ରାତିରେ ମତେ ସ୍ୱପ୍ନ ହେଲା, ମତେ ଠାକୁର ବାହାରି କହିଲେ ଗାଁର 50 ଲୋକଙ୍କୁ ନେଇକି ତୀର୍ଥ କରେଇ ଆଣ, ତମେ ଟିକେ ଯିବ ମୋ ସାଙ୍ଗରେ, ଧଉଳିଗିରି ଟିକେ ଦେଖିଦବା, ଖଣ୍ଡଗିରି ଟିକେ ଦେଖିଦବା, ଲିଙ୍ଗରାଜ ଦର୍ଶନ କରିକି ପଳେଇ ଆସିବା। ପଦିଆ ଭାବିଲା ଗାଁରେ ଏମିତି ଲୋକ ଅଛନ୍ତି, ମାନେ ସ୍ୱପ୍ନ ପୂରଣ କରିବା ପାଇଁ ଆମକୁ ତୀର୍ଥ କରିବା ଲାଗି ନେବେ, ଖାଇବା ପିଇବା ମାଗଣା, ଚାଲ ଯିବା କହିକି 50 ଲୋକଙ୍କୁ ଧରିକି ସେଦିନ ସେ ଭୁବନେଶ୍ୱର ପହଞ୍ଚିଗଲା ବେଳକୁ ଓଡିଶା ଯାକରୁ 3 ଲକ୍ଷ ଲୋକ ଏକ୍ସଟ୍ରା ସେଦିନ ଭୁବନେଶ୍ୱରରେ। ରାସ୍ତାଘାଟ ଜାମ, ସେଠି ରାଲି ମିଟିଂ ହୋ ହା ଢୁ ଡା। ଯିଏ ରାଲି ଆପଣ ଯାଇଥିବେ, ଯଦି ରାଲିରେ ଖାଇବା ଖାଇବେ ତ ଚମତ୍କାର। 5000 ଲୋକ ବସିଥିବେ, ଯିଏ ବାଢୁଥିବ ଅରୁଆ ଅନ୍ନ ଡାଲମା, ଆପଣଙ୍କୁ ଲାଗିବ ତେନ୍ଦୁଲକର 6 ପିଟୁଛି, ଫଡ଼ା ଫଡ଼ା। ସିଏ ପଦିଆ ବସିଛି, ତା ଭାତ ଏଇଠି, ଡାଲମା ପଡ଼ିଗଲା ଆଉ ଜଣଙ୍କ ଖଲିରେ। ଇଏ କହିଲା, ମୋ ଡାଲମା ଏଇଟା ଖଲି। ତା ସାଇଡ ଲୋକ କହୁଛି, ଖାଇଯା, ମାଗେଣା ମାଗେଣା। ତ ଏଇଭଳିଆ ପରିସ୍ଥିତି ଭିତରେ କୋଉଠି ଖାଇ ଦେଇଛି ଦହିବରା, କୋଉଠି ଖାଇ ଦେଇଛି ଗୁପଚୁପ। 600 ଟଙ୍କିଆ ରୁମ୍ ଗୋଟେ ଦରକାର କହିକି ରୁମ୍ ଗୋଟେ ନେଇଗଲା। ରାତି 9ଟା ବେଳେ ସେ ରୁମ୍ ଭିତରେ, ବଜାର ଉପରେ ରୁମଟା ଯାଇଛି, ରାତି 9ଟା ଖଣ୍ଡେ ବାଜିଲା। ଇଏ ଗାଁ ଗହଳି ଲୋକ, ଖାଇବା ପିଇବା ତାର ରୀତିମତ ଗୋଟେ ଅଭ୍ୟାସ, ସକାଳୁ ଏଟା, ଖରାବେଳେ ଏଟା। ଇଏ ଯୋଉ ଭୁବନେଶ୍ୱର ଆସିକି ଦହିବରା, ଆଳୁଦମ, ଅରୁଆ ଅନ୍ନ, ଡାଲମା ଖାଇକି ରାତି 9ଟା ବେଳକୁ ତା ପେଟ ପ୍ରୋବ୍ଲେମ। ଆଉ ରୁମ୍ ଭିତରେ ଅଛି, ହଠାତ୍ ପେଟ ଗୁଳୁ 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 ଗୁଳୁ। ଇଏ କହିଲେ ଝାଡ଼ା, ଆଉ ଝାଡ଼ା ଲାଗିଲା। କହିଲା ଝାଡ଼ା ଲାଗିଛି ପଳେଇବି କହିକି କବାଟ ଖୋଲିକି ପଦାକୁ ପଳେଇ ଆଇଲାକୁ ଏମିତି ଲାଇଟ୍ ବଜାର। କହିଲା ଆରେ ଏଇଠି ଝାଡ଼ା ଯାଆନ୍ତି କେମିତି? ଆଚ୍ଛା, ସିଏ ଜାଣିନାହିଁ ସେ ରୁମଟା ଭିତରେ ପାଇଖାନାଟା ଅଛି। ସେ ଗାଁ ଗହଳି ଲୋକ, ସିଏ ଜାଣିଛି କି ଯୋଉଠି ଖାଇବ ସେଇଠି ହଗିବ, ଏ ଅଭ୍ୟାସ ଆମର ନାହିଁ। ତେଣୁ ସିଏ ଜାଣି ନାହିଁ କାନ୍ଥର କୋଉଠି ଠେଲିଦେଲେ କବାଟଟା ବାହାରିଯିବ। ଆଚ୍ଛା, ସିଏ ଜାଣିପାରୁନାହିଁ ପୃଥିବୀରେ ସବୁ ଜିନିଷକୁ ଅଟକେଇବ, ଝାଡ଼ାକୁ ନୁହଁ। ଯେତେବେଳେ ଅତିରିକ୍ତ ହେଲା କଣ କରିବ କହିକି ଡେଲି ଯୋଉ ଖବର କାଗଜ ଆସୁଥିଲା ତାକୁ ପକେଇ ଦେଇକି ତାରି ଉପରେ କାମ ଟିକେ ସାରିଦେଲା। ସାରିଦେଇ ତାକୁ ଗୋଟେ ଏମିତି ହରିବୋଲ ପୁଡ଼ିଆ ମୋଡ଼ିଦେଲା। ମାଲ ଖୋଲା ସେଠି ଯାହା ହବ ଦେଖାଯିବ। ଆଉ କହିଲା ଏଇଟାକୁ କରିବି କଣ? ସେ ଯୋଉ ପୁଡ଼ିଆଟାକୁ ଧରିଛି, ଦେଖିଲା ଉପରେ ଗୋଟେ ସ୍କାଇ ଲାଇଟ୍ କଣା ଅଛି। କହିଲା ସେ ସ୍କାଇ ଲାଇଟ୍ କଣାରେ ଫିଙ୍ଗିଦେବି, ଯୁଆଡ଼େ ପଳେଇଲେ ଲୋକ ଆଉ ଜାଣିପାରିବେନି କୁଆଡ଼ୁ ଅଛି, କିନ୍ତୁ ଠିକରେ ବାଜିବା ଦରକାର। ମାଲଟା ସେ କାଗଜରେ ଅଛି, ହେ ପ୍ରଭୁ ଠିକ ଜାଗାରେ ବାଜିବ, ମାରିଦେଲା। ତା ବେଳା ଠିକ ପୁରା କଣା ଭିତରେ ପଶିଗଲା, ସ୍କାଇ ଲାଇଟ୍ କଣା, କିନ୍ତୁ ତା ଜାତକ ପଚି ଯାଇଛି ସାଲା। ସେଠି ଗୋଟେ ଭେଣ୍ଟିଲେସନ ଫ୍ୟାନ ଲାଗିଛି। ଇଏ ଯୋଉ ମାଲଟା ଯାଇକି ବାଜିଛି, ସିଏ ventilation fan kit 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 କରି ମାଲକୁ ଛାତ ଯାକ ଲଗେଇଦେଲା। ଇଏ କହିଲା ହେ ଭଗବାନ, ଇଏ କଣ ହେଇଗଲା ରେ? ଏତିକି ଟିକେ ଜିନିଷ ମୁଁ ନହେଲେ ତକିଆ ତଳେ ରଖିକି ଶୋଇପଡ଼ିଥାନ୍ତି। ଇଏ ସାର୍ ଏଇଟା ସକାଳୁ ଫିଙ୍ଗି ଦେଇଥାନ୍ତି। ଏଇଟା 10 ଫୁଟିଆ ଛାତ, ହାତ ପାଉନାହିଁ, ଛାତ ଯାକ ହେଇଗଲା। ଆଚ୍ଛା ଆଚ୍ଛା, ଅଜୀର୍ଣ୍ଣ ଝାଡ଼ା, ଭାରି ଗନ୍ଧ ବି ହଉଛି। କହିଲା ଯାହା ହବ ଦେଖାଯିବ କହିକି ଶୋଇପଡ଼ିଲା। ସକାଳୁ 7ଟା ବେଳକୁ କହିଲା ସୁଇପର ଝାଡୁ ମାରି ମାରି ଫିନାଇଲ ଧରିକି ଆସିଲା। ବାହାରୁ ଫୁଲ ବରସ, କି ଗନ୍ଧ ବେ! ସାର୍ ଡେଲି ତ ଫିନାଇଲ ଦେଇ ସଫା କରୁଛି, ଏତେ ସାର୍ ମୁଁ ଗୁହ ଫୁହ ମାରି ଦେଇଛି କି? ନା ତ। ଏଇ ରୁମ୍ ଆଉ କହି ଦେଖିଲା 103 ନମ୍ବର ରୁମ୍ରେ ଅଛି। ଯାଇ କଲିଂ ବେଲ୍ ମାରିଲା, ଟିଙ୍ଗ ଡଙ୍ଗ। ଭିତରୁ ପଦିଆ କହିଲା ଖୋଲା ଅଛି, ପଳେଇ ଆସ। ସେ ସୁଇପର ଏମିତି କବାଟ ଖୋଲିଦେଲା, ଧାଇଁକି ପଳେଇ ଆଇଲା। ଏଟା କଣ ବେ, ସାର୍ ମଣିଷ ମାରି ଦେଇଛୁ କି? କହିଲା ନା ରେ ଭାଇ। କହିଲା ହେଇଛି କଣ? ପଦିଆ ଦେଖେଇଦେଲା, କହିଲା ଏଇ ଉପରକୁ ଦେଖ। ଇଏ ସୁଇପର ଦେଖିଲା ଛାତ ଯାକ ମାଲ, ଟିକ ଟିକ ଚିକ ଟିକ ଚିକ ଟିକ ଚିକ ଟିକ ଚିକ। ଇଏ କହିଲା ବେ କଣ? ପଦିଆ କହିଲା ଭାଇ ମୁଁ ଜାଣିପାରିଲିନି, ଭୁଲରେ ଏମିତି ହେଇଗଲା, ଆଉ 100 ଟଙ୍କା ନେ, ତୁ ଟିକେ ସଫା କରିଦେ। ସେ ସାଙ୍ଗେ ସାଙ୍ଗେ ସୁଇପର କହିଲା ତୋ 100 ଟଙ୍କା ତୁ ରଖ, ମୁଁ ତତେ 500 ଦଉଛି ଧର, ମତେ ଖାଲି କହ ଏମିତି ହଗିଲୁ କେମିତି? ତେବେ ଏଡ଼େ ସୁନ୍ଦର ଦର୍ଶକ, ବହୁତ ଜାଗାକୁ ପ୍ରୋଗ୍ରାମ କରିବା ଲାଗି ଯାଏ, କିନ୍ତୁ ବହୁତ କମ ଜାଗାରେ ଭାରି ଶୃଙ୍ଖଳିତ ଚମତ୍କାର ଦର୍ଶକ ମିଳନ୍ତି। ମୁଁ କହୁନି ତାଳି ବି ମାରିବେନି, ଶୃଙ୍ଖଳା ବଢିଆ। ମତେ ମନା ମୁଁ କ'ଣ ଗୋଟେ ଭଲ କଥା କହିଲା ବେଳକୁ ସାଙ୍ଗେ ସାଙ୍ଗେ ମତେ। ତେବେ ଗୁରୁଜନ ମାନେ ଅଛନ୍ତି, ମା ମାଉସୀ ଭାଉଜ ମାନେ ଅଛନ୍ତି, ଯଦି ଆପଣମାନେ କହିବେ ଗୋଟେ ଭଜନ ମୁଁ ଗାଇବି, ଗାଇବି କି? ହଁ, ଯିଏ ନା କହିବ ତା ମୁହଁକୁ ମାଇକ୍ରୋଫୋନ ଫିଙ୍ଗିବି। ଯେତେବେଳେ ବି କୌଣସି ଜାଗାରେ ଭଗବାନଙ୍କର ନାମ ଟିକେ ନିଆ ହଉଥିବ, ମା ଦେବୀ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଶିବ ଜଗନ୍ନାଥ କିଏ ବି ହୁଅନ୍ତୁ, 5 ମିନିଟ୍ ହଉ ପଛେ କାଠେଇକି ଶୁଣିବେ। କୋଉ ଗୋଟେ ବାଟରେ ସିଏ ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ, ପକେଇବ, ପକେଇବ। ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ ଗୁରୁଜନମାନଙ୍କ ପାଇଁ। ଜୟ ମା ତାରିଣୀ। କେହି କୁଆଡ଼େ ଯିବେନି। ଆଜି ଅଭିଜିତ ମଜୁମଦାରଙ୍କ ଭଳିଆ ଜଣେ ଲିଜେଣ୍ଡାରୀ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ମଧ୍ୟ ଅଛନ୍ତି। କାର୍ଯ୍ୟକ୍ରମ ଏଇମିତି ଆଗକୁ ରହିଥିବ, ମୁଁ ପୁଣି ଥରେ ଆସିବି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଅଭିଜିତ ମଜୁମଦାର। ନମସ୍କାର, ଶୁଭ ସନ୍ଧ୍ୟା। ପ୍ରଥମ ଥର ଆୟୋଜନ ହେଇଥିବା ଏହି ସୁନ୍ଦର ବାଲିଯାତ୍ରା ମହୋତ୍ସବକୁ ମୁଁ ଭାଗ୍ୟ ମନେ କରୁଛି, ମୁଁ ଆଜି ଆସିଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିଛି ରୋମାଣ୍ଟିକ ଗୀତ ଗାଇବି, ଆଗ ଆରମ୍ଭ କରିବି, ତାପରେ ନାଚିବା। ସମସ୍ତେ ନାଚିବା ତ? ଆଗ ନାଚିବା ଟିକେ ଟିକେ, ମୁଁ ଗରମ ହେଇଯାଏ ମୁଁ। ହଉ ହଉ। ହେ ହେ ଲା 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 ହୋ ହୋ ଆହା ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି। ଜଳ ନାହିଁ, ଗଜରା ନାହିଁ। ସେଇଠି ହବ ନା ଉପରେ ହବ? କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ। ଡାକିଦେବି କି ଉଛୁଇମାକୁ? ପଳେଇ ଆସ। ସାଦା ସିଧା ଝିଅଟେ ତୁ। ଆଚ୍ଛା, ପୁଅମାନେ କଣ ଦୋଷ କରିଛି? ତମେମାନେ ବି ଆସ। ଏଇ, ତମେ ନୁହେଁ, ତମେ ବାଳୁଙ୍ଗା ନୁହେଁ, ତମ ପାଇଁ ଅଛି ଗୀତ, ତମ ପାଇଁ ରିବନ ଅଛି, କଞ୍ଚା ହଳଦୀ ଅଛି, ଆମ୍ବ ବି ଅଛି, ଡାଲି ବି ଅଛି, ବେବିନା ଅଛି। ଆଗ ଛୁଆମାନଙ୍କୁ ନାଚିବ ଦିଅ। ସାଦା ସିଧା ଝିଅଟେ ତୁ, ସାଜ କୁସୁମ। ଇରେ, ଏଇଟା ଚଢି ପାରୁନି, ଏଇଟା ଆସିଛି ନଗଦ ବା। ଆରେ ଚୁଙ୍ଗୁଡୁ ମୁଙ୍ଗୁଡୁ ଅଣ୍ଡା ଫଣ୍ଡା ସବୁ ଛାଡି ଦଉଛ ତମେ। ଦେଖନ୍ତୁ ଆଜ୍ଞା, ଏଇଟା କେତେ ଦିନ ହେଲା ଜନ୍ମ ହେଇଛି? ଆ ଏଇ, ଆରେ ଏଇ ଲାଜପତି ଲାଜ ଭରନା, ତୁ କି ସେହି କାହିଁ ଡାକିଲେ ଆଜ୍ଞା ଆପଣମାନେ? ଆମ ଏରିଆରେ ଏଠି ସିଙ୍ଗର ଭର୍ତ୍ତି ଅଛନ୍ତି। ତୁ କି ସେହି ନୀଳ ନୟନା। ରେଡି? ଗୋଟେ ରଜନୀକାନ୍ତ ପଳେଇଗଲେଣି ଆମର। ଆରେ ଭାଇ, ନିଜ ନିଜର ସମ୍ଭାଳରେ, କିଏ କୁଆଡେ ହଜିଯିବ, ଲାଷ୍ଟ ଦାଦା ହଜେଇଛି କହିବ।
ତାର ଭଲ ଷ୍ଟେପ, ତାର ବଢିଆ ଷ୍ଟେପ।
ଗୋପାଳ ଭାଇ, 1 2 3। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। କଜଳ ନାହିଁ, ଗଜର ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସାଦା କୁସୁମ, ଲାଜପତି ଲାଜ ବରନା, ତୁ କି ସେହି ନୀଳ ନୟନା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। क्या बात! हाँ, हे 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 ला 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 ला। Come on. Ha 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 ha. Hey hey hey. Oh, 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 hey. Oh, oh, oh. Come on, 1 2 3. ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ। ନାଚିବା ଆସନ୍ତୁ। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି। ଚାଲ ବୋଧେ ରାତି ସାରା, ହାୟ ହାୟ, ରାତି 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 ସାରା କାହା ସାଥେ ତୁ ମୋବାଇଲରେ ଖେଳ ଚାଲିଛି। ବୋଧେ ରାତି ସାରା ରାତି ସାରା କାହା ସାଥେ ତୁ ମୋବାଇଲରେ ଖେଳ ଚାଲିଛି। ତୋର ନାଲି ମେହେନ୍ଦି, ଆହା, ତୋର ନାଲି ମେହେନ୍ଦି ହାତେ ଗୋରିଲୋ ଝାଉଁଳି ପଡ଼ିଛି। ବୋଧେ ରାତି ସାରା, ରାତି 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 ସାରା କାହା ସାଥେ ମିଶି ଖେଳ ଚାଲିଛି। ବୋଧେ ରାତି ସାରା ରାତି ସାରା କାହା ସାଥେ ତୁ ମୋବାଇଲରେ ଖେଳ ଚାଲିଛି। ଓ ଆ ହା ହେ ହେ। ଆରେ ଆଗେ ଥିଲା ଚେହେରା ତ ସଜ ତାଳିକା, ଗୋରା ପାଦେ ନାଉଥିଲୁ ସରୁ ଅଳତା, ସରୁ ଅଳତା। ଆଗେ ଥିଲା ଚେହେରା ତ ସଜ ତାଳିକା, ଗୋରା ପାଦେ ନାଉଥିଲୁ ସରୁ ଅଳତା। ରାତି ସାରା ରାତି ସାରା କାହା ସାଥେ ତୁ ମୋବାଇଲରେ ଖେଳ ଚାଲିଛି। ଓହୋ ଓ ହେ ହେ ଓ। ସଜଳ ସଜଳ ତୋର ଚୋର କାହାଣୀ, ଆଜିକାଲି କହେ ନୂଆ ପ୍ରେମ କାହାଣୀ, ହେ ପ୍ରେମ କାହାଣୀ। ସଜଳ ସଜଳ ତୋର ଚୋର କାହାଣୀ, ଆଜିକାଲି କହେ ନୂଆ ପ୍ରେମ କାହାଣୀ, ହଁ ପ୍ରେମ କାହାଣୀ। ତାଜା ଫୁଲ ଥିଲୁ ଏବେ ଫୁଲ ଗମଲା, କୋଉ ଭଁଅର ତୋତେ କିଲିଆ କଲା, କିଲିଆ କଲା। ତୋର ମୁଁ ନେଇକି ପଳେଇବି ଆଜ୍ଞା। ତାକୁ ନେଇକି ମେଲୋଡି ନାଇଟ୍ ଶ୍ରୀଯୁକ୍ତ ଅଭିଜିତ ମଜୁମଦାର ପଳେଇବେ। ଯିବା ପରବର୍ତ୍ତୀ ନୃତ୍ୟ ଗୀତ ପାଇଁ। ଛୋଟ ଛୁଆଙ୍କ ପାଇଁ ଏ ଗୀତ ଭଲ ଗୀତ, ବଢିଆ ଗୀତ, ଗୋଡ଼ ହାତ ସବୁ ଉଠିବ।
ଶୁଣୁଥିବି କଣ? ଆରେ ହୋଲ ନାଇଁ ଶୁଣୁଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ। देखना एक दिन ये कहानी बनेगी, मैं तेरा राजा तू रानी बनेगी। देखना एक दिन ये कहानी बनेगी, मैं तेरा राजा तू रानी बनेगी। होल नाइट सुनती भी, होल नाइट सुनती भी, होल नाइट सुनती भी पायलिया तेरा छम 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 छम, तते प्यार करेगी, तते प्यार करेगी, तते प्यार करेगी कुंचम कुंचम, ओ माई जानम, ओ माई जानम, प्यार करेगी कुंचम कुंचम, ओ माई जानम, ओ माई जानम। अरे हो जाना कहूँ दीवाना, मनटा हेला रे फटीचर, कमली फिगर तोर देखिल बढ़िगला दिलर टेम्परेचर। अरे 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 हो जाना कहूँ दीवाना, मनटा हेला रे फटीचर, कमली फिगर तोर देखिल बढ़िगला दिलर टेम्परेचर। अरे हाथ चूड़ी तोर छम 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 छम, तते प्यार करीबी, तते प्यार करीबी, तते प्यार करीबी कुंचम कुंचम, ओ माई जानम, ओ माई जानम, प्यार करीबी कुंचम कुंचम, ओ माई जानम, ओ माई जानम।
ଏତେ ସୁନ୍ଦର ଅର୍ଗାନାଇଜେସନ ହେଇଛି। ଛାତି ତଳେ ବ୍ୟାଣ୍ଡ ବାଜା, ନାଚି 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 ଦଉଛି। କି ଏକ୍ସପ୍ରେସନ, କି ଏକ୍ସପ୍ରେସନ! ବାବୁ ସାଙ୍ଗେ ଆମେ ଆଠେଇ ବେଣୀ ତୋର ଛୁଲୁର ପୁଲୁର ଛୁଲୁର ପୁଲୁର ଛୁଲୁର ପୁଲୁର। କାଇଁ ବେଣୀ, କାଇଁ ବେଣୀ ତୋର ଛୁଲୁର ପୁଲୁର କଲା ମତେ। ଏଇ ଭାଇ, କିଏ ଗୋଟେ ଓଢ଼ଣା ଉଠେଇଦେଲେ। କଲା ମତେ କୁଲୁର କୁଲୁର। ବେଣୀ ତୋର ଛୁଲୁର ପୁଲୁର କଲା ମତେ କୁଲୁର କୁଲୁର। ଆଉ ରଙ୍ଗ ଦେଖା ନାକି ଫିଟା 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 ସାଙ୍ଗ ଜଲ୍ଦି ଫିଟା। କୋଟି ମନ ଫିଟା, ତୋ ମନ ଫିଟା, ତୋ ମନ ଫିଟା, କୋଟି ମନ ଫିଟା, କୋଟି ମନ ଫିଟା, କୋଟି ମନ ଫିଟା, ତୋ ମନ ଫିଟା, କୋଟି ମନ ଫିଟା। ଭାଇ ରଙ୍ଗ ବୟସ ତ ନାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଭାଇ ରଙ୍ଗ ବୟସ ତ ନାଚି ଦଉଛି, ଛାତି ତଳେ।